ଜଗତସିଂହପୁର ଜିଲ୍ଲାରେ ବହୁ ଦେବାଦେବୀ ପୀଠ ରହିଛି, ବହୁ ଶୈବପୀଠ ରହିଛି। ପ୍ରସିଦ୍ଧ ଶୈବପୀଠଙ୍କ ମଧ୍ୟରୁ ଅନ୍ୟତମ କୁଜଙ୍ଗ ରାହାମର ବର୍ଣ୍ଣିତ ପଶ୍ଚିମେଶ୍ୱର ଶୈବପୀଠ। କେଉଁ ଅନାଦି କାଳରୁ ପୂଜା ପାଉଛନ୍ତି ପଶ୍ଚିମେଶ୍ୱର ମହାଦେବ। ଏହାର ବୈଶିଷ୍ଟ୍ୟ ହେଲା, ଏଠି ଏକା ସାଙ୍ଗରେ ହରିହରଙ୍କ ଦର୍ଶନ ମିଳେ। ପବିତ୍ର ମହାଶିବରାତ୍ରି ଅବସରରେ ଚଳଚଞ୍ଚଳ ହୋଇଉଠିଛି ପଶ୍ଚିମେଶ୍ୱର ମନ୍ଦିର ପରିସର। ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ସାଙ୍ଗକୁ ମନୋରଞ୍ଜନର ଆସର ଖୁବ୍ ଚିତ୍ତାକର୍ଷକ ଥିଲା। ମନ୍ଦିର ପରିଚାଳନା କମିଟି ସଭ୍ୟମାନଙ୍କ ଦ୍ୱାରା ପରିଚାଳନା ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କର ମହାପ୍ରଭୁଙ୍କ ଦର୍ଶନକୁ ଶାନ୍ତି ଶୃଙ୍ଖଳା ସହ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। ବିଶେଷ କରି ପୂର୍ବତନ ସରପଞ୍ଚ ଦିଲୀପ କୁମାର ଷଡ଼ଙ୍ଗୀ ମନ୍ଦିରର ବହୁତ ସମସ୍ୟା ଉପରେ ଆଲୋକପାତ କରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ କହିଥିଲେ। ଅନ୍ନପ୍ରସାଦ ପାଇଁ ଉପଯୁକ୍ତ ବ୍ୟବସ୍ଥା ନାହିଁ, ମହାପ୍ରଭୁଙ୍କ ପାଦୁକା ପାଇଁ ଉପଯୁକ୍ତ ବ୍ୟବସ୍ଥା କରାଯାଉ। ସ୍ୱେଚ୍ଛାସେବୀ ସଂଗଠନ ଭାବେ କାମ କରୁଥିବା ଗୌରୀଶଙ୍କର ସାଂସ୍କୃତିକ କ୍ଲବ ବାଣିତୁର ସଭାପତି ବରଦା ପ୍ରସାଦ ମହାପାତ୍ର, ସମ୍ପାଦକ ବିଜୟ ଜେନା ଭକ୍ତମାନଙ୍କୁ ସବୁ ପ୍ରକାର ସହଯୋଗ ଓ ସହାନୁଭୂତିର ହାତ ବଢ଼ାଇଥିଲେ। ଏମିତିକି ବୟସ୍କ ଲୋକମାନଙ୍କୁ ଭଗବାନଙ୍କୁ ଦର୍ଶନ କରିବାଠୁ ଗାଡ଼ି ସାହାଯ୍ୟରେ ଘରେ ନେଇ ପହଞ୍ଚାଇ ଦେବା ସହିତ ଜରୁରୀକାଳୀନ ଭିତ୍ତିରେ ମେଡିକାଲରେ ପହଞ୍ଚାଇବା ପାଇଁ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ମହାଶିବରାତ୍ରି ପାଳନ ସହିତ ଆନନ୍ଦମୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଭକ୍ତମାନଙ୍କ ହୃଦୟକୁ ସ୍ପର୍ଶ କରିଥିଲା।
ଏମଏଲଏ ତ କୋଉଠି ଦଉଛି ପଇସା? ଏମଏଲଏ କୋଉଠି ଦଉଛି? ଦେଲା କେତେ ଟଙ୍କା ଦେଲା?
ଗଲା ପରେ।
ମାରିବାକୁ ଯାହାହେଲେ।
ଜେନା, ଆମର ଗୌରୀଶଙ୍କର ସାଂସ୍କୃତିକ କ୍ଲବର ସଦସ୍ୟ।
ଜାଗର ଯାତ୍ରା ଉତ୍ସବ ଅବସରରେ ଆପଣମାନଙ୍କର କ'ଣ କେମିତି ବ୍ୟବସ୍ଥା କରାଯାଇଛି? ଯେଉଁ ଭକ୍ତମାନଙ୍କର ଆସୁଛନ୍ତି, ଶ୍ରଦ୍ଧାଳୁମାନେ, ଭିଡ଼ ହେଉଛି, ଭିଡ଼କୁ ପରିଲକ୍ଷିତ କରି କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ତ ଟ୍ରଷ୍ଟରୁ ପରମିସନ୍ ଆଣିଥିଲୁ ଯେ ଏଠି ଯେଉଁ ଗାଡ଼ି ସବୁ ଯିବା ଆସିବା କରୁଛି, ଭିତରକୁ ଯାଉଛି, ସେଠି ଜାମ୍ ହେଇଯାଉଛି। ଦୁଇ ପଟରେ ଗାଁର ଦୁଇ ପଟରେ ଘର, ସେଥିପାଇଁ ଗାଡ଼ି ଯାକ ସବୁ ଏଇଠି ପାଖରେ ରଖିଲେ ତାଙ୍କୁ ସେ ପୁଣି ତା ଦେହରେ ବି ଅଛନ୍ତି କେତେକ ବାର୍ଦ୍ଧକ୍ୟ ଲୋକ, ସେ କେମିତି ଯିବେ? ତାଙ୍କ ପାଇଁ ଗାଡ଼ି ବ୍ୟବସ୍ଥା କରାଯାଇଛି। ତାଙ୍କୁ ଗାଡ଼ିରେ ନେଇକରି ତାଙ୍କୁ ମନ୍ଦିର ପାଖରେ ଛଡ଼ାଯାଉଛି, ମନ୍ଦିର ପାଖରୁ ଆଣିକରି ପୁଣି ଷ୍ଟାଣ୍ଡ ପାଖରେ ଛଡ଼ାଯାଉଛି। ସବୁ ଠିକ୍ଠାକ୍ ଚାଲିଛି।
ପୂର୍ବାପେକ୍ଷା ଚଳିତ ବର୍ଷ କେତେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳୁଛି?
ଚଳିତ ବର୍ଷ ଅପେକ୍ଷା ତ ବର୍ତ୍ତମାନ 5ରୁ 7 ହଜାର ଶ୍ରଦ୍ଧାଳୁ ପକ୍ଷ କାରଣ ଏପଟରେ ଯିବା ଆସିବା କରିସାରିଲେଣି, ତାପରେ ବି ଚାଲିଛନ୍ତି। ଆମର ମହାଦୀପ 3:30 ରାତିରେ ଉଠିବ, ତେଣୁ ସେ ପର୍ଯ୍ୟନ୍ତ ଲୋକଙ୍କ ସମାଗମ ହେବ ଅନୁସାରେ ସବୁ ଠିକ୍ଠାକ୍ ଭାବରେ ହେଉଛି।
ଆଉ କିଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି ତ?
ନା, ଆଉ କିଛି ଅସୁବିଧା କିଛି ନାହିଁ। ଏବେ ବି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଭଜନ ସନ୍ଧ୍ୟା।
ଭକ୍ତମାନଙ୍କ ପ୍ରତି କ'ଣ ଦାୟିତ୍ୱବୋଧ ରହିବ ତମର?
ଭକ୍ତମାନଙ୍କ ପ୍ରତି ତ ଆମର ପ୍ରଥମ ଭକ୍ତମାନଙ୍କ ପ୍ରତି ହିଁ ଧ୍ୟାନ ଦିଆଯିବ, କାହିଁକିନା ସେମାନେ କେମିତି ଭଲରେ ଆସିବେ, କେମିତି ଭଲରେ ଯିବେ। ତାପରେ ଏଠି କିଛି ମାନେ ଅଶାନ୍ତି ନ ହେବା ପାଇଁ ତା ଗୌରୀଶଙ୍କର ସାଂସ୍କୃତିକ କ୍ଲବ ତରଫରୁ ଯେତେକ ପିଲାମାନେ ସବୁ ଏଠି ଅଛନ୍ତି, ସମସ୍ତେ ତାକୁ ତଦାରଖ କରୁଛନ୍ତି। ତ କାହାର କିଛି ଅସୁବିଧା ନ ହେବା ପାଇଁ ଏସବୁ ଜିନିଷ ବ୍ୟବସ୍ଥା କରାଯାଇଛି। ଆଉ ଯଦି ବାକି ରହିଲା କିଏ ଗୋଟେ ଯାଉଛି, କ'ଣ ଗୋଟେ ବାଟରେ ହେଇଯାଉଛି କି କ'ଣ କରୁଛି, ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେବା ପାଇଁ ବି ଗାଡ଼ି ରେଡ଼ି ହେଇକି ଅଛି, ତାଙ୍କର କିଛି ଅସୁବିଧା ନ ହଉ ବୋଲି।
ଏ ପରିଚୟ ଦେଲ।
ମୁଁ ବରଦା ପ୍ରସନ୍ନ ମହାପାତ୍ର। ଆମର ଏଇ ଗ୍ରାମର ଯେଉଁ ସାଂସ୍କୃତିକ କ୍ଲବ, ଗୌରୀଶଙ୍କର ସାଂସ୍କୃତିକ କ୍ଲବ ଅଛି, ତାଙ୍କର ଆମେ ସବୁ ସଦସ୍ୟ ବୃନ୍ଦ ସବୁ ଏଠି ସବୁ ଉପସ୍ଥିତ ରହିଛୁ।
ଆଜି ମହାଶିବରାତ୍ରି ଅବସରରେ ଆପଣମାନେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର ପିଲାଙ୍କ, ଆମର ତ ଜାଗର ଟ୍ରଷ୍ଟ ଅନୁସାରେ ସେଠି ମନ୍ଦିରର ସୁ ଆୟୋଜନ କରାଯାଇଛି ମନ୍ଦିର ଟ୍ରଷ୍ଟ ପକ୍ଷରୁ। ଆମର ଏଠି ସାଂସ୍କୃତିକ କ୍ଲବର ପିଲାମାନେ ଏଠି ଯେଉଁ ହନୁମାନ ଅଛି, ମହାବୀର ହନୁମାନ, ତାଙ୍କର ବି ପିଲା ସବୁ ମିଶିକିରି ଏଠି ଗୋଟେ ଆମର ସାଇକେଲ ଷ୍ଟାଣ୍ଡ ଯେଉଁ କରାଯାଇଛି, କାରଣ ବାହା ଭିତରକୁ ଗାଡ଼ି ଗଲେ ବହୁତ ଜାମ୍ ହେଇଯାଉଛି ରୋଡ଼। ସେଇ ଅନୁସାରେ ଏଠି ସୁବ୍ୟବସ୍ଥିତ କରାଯାଇଛି ଲୋକମାନଙ୍କର ଗାଡ଼ି ଷ୍ଟାଣ୍ଡ କରିବା ପାଇଁ।
ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କ ପାଖକୁ ଆସୁଛନ୍ତି, ଆପଣ କେଉଁ ଭଳିଆ ସହଯୋଗ ତାଙ୍କୁ କରୁଛନ୍ତି?
ଭକ୍ତମାନେ ଆସୁଛନ୍ତି, ସମସ୍ତଙ୍କର ଆମର ପିଲାମାନେ ବହୁତ ଭାବରେ ସାହାଯ୍ୟ କରୁଛନ୍ତି। ଯେଉଁମାନେ ମନେକର ବୟସ୍କ ଲୋକ ଅଛନ୍ତି, ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ଯେଉଁମାନେ ନ ଯାଇପାରୁଛନ୍ତି, ଚାଲି ଚାଲି ବହୁତ ଦୂର ହେଇଯାଉଛି, ମନ୍ଦିର ଗୋଟେ ପାଖାପାଖି 1 କିଲୋମିଟର ହେଇଯାଉଛି, ତାଙ୍କ ପାଇଁ ବି ବ୍ୟବସ୍ଥା, ତାଙ୍କୁ ବି ଗାଡ଼ି ଛାଡ଼ି ଦିଆଯାଉଛି, ନହେଲେ ଆମ ପିଲାମାନେ ବି ନେଇକି ତାଙ୍କୁ ଛାଡ଼ି ଦେଇକି।
ହେଉଛନ୍ତି ଯେହେତୁ ଆମର ଠାକୁର ଗାଁ ଭିତରେ ରହିଯାଇଛନ୍ତି, ଆଉ କେଉଁ ପଟକୁ ଜାଗା ଏକ୍ସଟେନସନ୍ କରିହେଉନାହିଁ, କିନ୍ତୁ ବହୁତ ଜାଗାର ଆବଶ୍ୟକତା ରହିଛି, ଯେଉଁଟାକି ଆମେ ଫୁଲଫିଲ୍ କରିବା ମଧ୍ୟ କଷ୍ଟ ହେଉଛି।
ପୂର୍ବାପେକ୍ଷା ଆଜି କେତେ ଶ୍ରଦ୍ଧାଳୁଙ୍କୁ ପରିଲକ୍ଷିତ ହେଉଛନ୍ତି?
20-30 ହଜାରରୁ ଉର୍ଦ୍ଧ୍ୱ ଏବେ ମଧ୍ୟ ଚାଲିଛି, କାରଣ ଦିନରେ ଲୋକ ରାତି ଭିଡ଼ ଦେଖିକିରି ଦିନରେ ଆସି ପଳେଇଛନ୍ତି।
ସବୁ।
ରାତି 11ଟା ପର୍ଯ୍ୟନ୍ତ ଆମର ଏଠି ଭିଡ଼ ଜମି ରୁହେ। ରାତି 3ଟା ବେଳକୁ ମହାଦେବ ଉଠିବେ।
ଆଉ ଆମର ଯେଉଁ ଅଛନ୍ତି ଭଲେଣ୍ଟିୟର୍ସ ଭାଇମାନେ, ପୋଲିସ ଭାଇମାନେ ଯେଉଁମାନେ ଆସିଛନ୍ତି, ସମସ୍ତେ ଭଲ କୋଅପରେସନ୍ ସମସ୍ତଙ୍କ ଭିତରେ ରୁହେ, ଯାହା ଯୋଗୁଁ ଆମର ଏଠି କୌଣସି କିଛି ଅପ୍ରୀତିକର ଘଟଣା ଆଜି ପର୍ଯ୍ୟନ୍ତ ଏଠି ଘଟିନାହିଁ। ଆମେ ମଧ୍ୟ ପ୍ରଭୁଙ୍କୁ ଡାକୁ ଯେମିତି ଶାନ୍ତି ଶୃଙ୍ଖଳାରେ କେମିତି ତାଙ୍କ ଯାତ ସରିଯାଏ।
ନା କୁହନ୍ତୁ।
ସଞ୍ଜୟ କୁମାର ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ, ପଣ୍ଡିତ।
ମହାଶିବରାତ୍ରିରେ ବର୍ତ୍ତମାନ ବଣିତ ମନ୍ଦିର ଚଳଚଞ୍ଚଳ ଭିତରେ ଅଛି। ଏହାର ରୀତିନୀତି କ'ଣ ସବୁ ରହିଛି? ଠିକ୍ ସେ ସେଗୁଡ଼ା ପାଳନ କରାଯାଉଛି କି ନାହିଁ, କିଛି ସମସ୍ୟା ଭିତରେ ଅଛନ୍ତି?
ଠାକୁରଙ୍କର ବହୁତ ସମସ୍ୟା ଅଛି। ଲୋକ ଯେତିକି ଆସୁଛନ୍ତି, ତାଙ୍କ ପାଇଁ ଶୌଚାଳୟର ଆବଶ୍ୟକତା ରହିଛି, ପ୍ରସାଦ ପାଇଁ ଆବଶ୍ୟକତା ରହିଛି। ଏମଏଲଏ ଏବେ ପ୍ରସାଦ ମଣ୍ଡପ କରିବା ପାଇଁ ଆଜି ଉଦ୍ଘାଟନ କରିବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଆଉ ଏଠି ଆମର ପାଦୁକ ଏତେ ଅଧିକ ହେଇଗଲା ପରେ ଦାଣ୍ଡ ଦେଇକି ଯାଉଛି, ବହୁତ ଲୋକ ମଧ୍ୟ ତାକୁ ମାଡ଼ୁଛନ୍ତି, ତାର ପାଇଁ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଠାକୁରଙ୍କର ଚନ୍ଦନ ଯାତ୍ରା ହେଉଛି, ସେ ପୋଖରୀ ଖୋଳା ହେଇଥିଲେ ମଧ୍ୟ ଆମେ ଟିକେ ଚାହୁଁଛୁ କଲଚରାଲ ଫଣ୍ଡରୁ ତା ଦେହରେ ଇନଭେଷ୍ଟମେଣ୍ଟ କଲେ ସେ ଆମର ଚାରିପାଖ ପଥର ସୋଲିଂ ହେଇକରି ବୁମ୍ ଲାଇଟ୍ ହେରିକା ଟିକେ ଲାଗିଲେ ଚନ୍ଦନ ଯାତ୍ରାଟା ଆଉ ଟିକେ ସରସ ସୁନ୍ଦର ହେଇପାରିବ। ଆଉ ଏଠି ଠାକୁରଙ୍କର ନିଜସ୍ୱ ରୋଜଗାର କହିଲେ କେବଳ ସେଇ ଜମି ସେତକ ଅଛି, ଅଲଗା କିଛି ନାହିଁ। ଯାହା ଯୋଗୁଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ, ତାକୁ ଯାଇ ତାଙ୍କର ମନ୍ଦିର ପ୍ରଶାସନକୁ ସେ ଯଦି ନେଇପାରନ୍ତେ ସରକାରଙ୍କ ସାହାଯ୍ୟକୁ, ତାହେଲେ ଆମେ ଅଧିକ କିଛି ଉପକୃତ ହେଇପାରନ୍ତୁ। ଆଉ ଏ ଅଞ୍ଚଳର ଇଏ ହେଉଛି ଗୋଟେ ପୁରାତନ ଶୈବପୀଠ, ଯେଉଁଟାକି ଷଣ୍ଢ ରାଜାଙ୍କ ପିରିୟଡ଼ରୁ ଅଛି। ଆଉ ଏଠି ଠାକୁରଙ୍କର ସକାଳେ ବାଳଭୋଗ, 10ଟା ବେଳକୁ ଖେଚୁଡ଼ି ଭୋଗ, ଗାଧୁଆ ବେଳକୁ ବଡ଼ ଧୂପ, 4ଟା ବେଳକୁ ଅଛି, ସନ୍ଧ୍ୟାବେଳକୁ ବାଟୁଳି ଆଉ ବାଟୁଳି ଭୋଗ, ଏମିତି ସବୁ ହେଲା। ଯେଉଁ ପର୍ବପର୍ବାଣୀ, ଯେହେତୁ ହରିହର ପୀଠ, ଜଗନ୍ନାଥ ଅଛନ୍ତି, ମହାଦେବ ଅଛନ୍ତି, ପ୍ରତି ମାସରେ ପର୍ବପର୍ବାଣୀ ରହୁଛି। କାର୍ ଫେଷ୍ଟିଭାଲ ପାଇଁ କାଠ ବହୁତ ପୁରୁଣା ହେଇଗଲାଣି, ସେତେବେଳେ ଅଧିକ ଆବଶ୍ୟକତା ପଡ଼ୁଛି କାଠ ପାଇଁ, ପଇସାର ଆବଶ୍ୟକତା ବହୁତ ରହୁଛି, କିନ୍ତୁ ଠାକୁରଙ୍କ ନିଜସ୍ୱ ରୋଜଗାର ସେତିକି ମାତ୍ରାରେ ନାହିଁ, ଯାହା ଯୋଗୁଁ ଆମେ ଫୁଲଫିଲ୍ କରିପାରୁନାହୁଁ। ଠାକୁରଙ୍କର ଦୋଳ ଅଛି, ରଥ ଅଛି, ଜାଗର ଯାତ୍ରା ହେଉଛି ସବୁଠାରୁ ବଡ଼ ଯାତ୍ରା।
ଆଜି କ'ଣ ସବୁ ଆଜି ଜାଗର ପାଇଁ?
ପ୍ରଶାସନ ସାଇଡ଼ରୁ ବ୍ୟବସ୍ଥା କରାହେଇଛି, ଆସିଛନ୍ତି ମଧ୍ୟ ଥାନା ଷ୍ଟାଫ୍ ଆସିଛନ୍ତି। ତାଙ୍କୁ ଆମର ଯେତିକି ଟ୍ରଷ୍ଟ ତରଫରୁ ଆପ୍ୟାୟିତ କରି ସେମାନେ ଗଲେ ମଧ୍ୟ ଆମେ ତାଙ୍କୁ ଅଧିକ କିଛି ଦେଇପାରୁନାହୁଁ। ଆଉ ଏଠି ଲୋକ ଯିଏ ଆସିଛନ୍ତି, ଯେହେତୁ ଜାଗର ଯାତ୍ରା ଗୋଟେ ହେଉଛି ମହିଳା ଯାତ୍ରା, ମା ମାନେ ଦୀପ ଓଷା କରିକିରି ଦୀପ ଇଏ କରନ୍ତି, ସେ ଦୃଷ୍ଟିରୁ ଆମେ ସବୁବେଳେ ପାଇଁ କନସିୟସ୍ ଥାଉ ଯେମିତି ଏଠି କିଛି ମହିଳାଙ୍କ ସାଇଡ଼ରୁ ଅପ୍ରୀତିକର ଘଟଣା କିଛି ନ ଘଟୁ। ତା ପାଇଁ ଆମର ଭଲେଣ୍ଟିୟର୍ସ ଭାଇମାନେ ଅଛନ୍ତି। ଟ୍ରଷ୍ଟ ବୋର୍ଡ଼ ଦାୟିତ୍ୱ ଦେଇଛି ଜାଗର ଯାତ୍ରାର ଅନୁଷ୍ଠାନର ସଭାପତି ହିସାବରେ ଆମର ଭଲେଣ୍ଟିୟର୍ସ ପିଲାମାନେ ଅଛନ୍ତି। ଏଠି ଆମର ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ଦୟାରୁ ସେମିତି କିଛି ଅଘଟଣ ଘଟିନାହିଁ। ଶାନ୍ତି ଶୃଙ୍ଖଳାରେ ମଧ୍ୟ ଦର୍ଶନ କରିବା ପାଇଁ ଆମେ ବ୍ୟାରିକେଡ଼ ବ୍ୟବସ୍ଥା କରିଛୁ। ମୁଖଶାଳାର ଅର୍ଦ୍ଧଭଗ୍ନ ହେଇଯାଇଥିଲା ବୋଲି ତାକୁ ଏ ବର୍ଷ ପୁନରୁଦ୍ଧାର କରାଯାଇଛି। ତା ପାଇଁ ମଧ୍ୟ ଆମେ କେତେ ଅଧିକ ସରସ ସୁନ୍ଦର ହେଇପାରିବ, ଭକ୍ତମାନଙ୍କୁ କେତେ ଆମେ ଆକୃଷ୍ଟ କରିପାରିବୁ, ଏଠି ଯେତିକି ସମାଗମ ହେଉଛନ୍ତି, ଯେହେତୁ ଆମର ଠାକୁର ଗାଁ ଭିତରେ ରହିଯାଇଛନ୍ତି, ଆଉ କେଉଁ ପଟକୁ ଜାଗା ଏକ୍ସଟେନସନ୍ କରିହେଉନାହିଁ, କିନ୍ତୁ ବହୁତ ଜାଗାର
ମୋ ନାଁ ଶ୍ରୀବତ୍ସ ପାଢ଼ୀ, ମୁଁ ପଶ୍ଚିମେଶ୍ୱର ମହାଦେବଙ୍କ ଜଣେ ସେବକ। ଏହା ଏକ ପ୍ରାଚୀନ ମନ୍ଦିର। ଏ ମନ୍ଦିର ଆଗରୁ 1847 ସାଲରେ ଆବିଷ୍କାର କରାଯାଇଥିଲା ଏବଂ ଏଠି ଏକ ମନ୍ଦିର ପୂଜକ ତତ୍କାଳୀନ ରାଜା ଯିଏ ଥିଲେ, ସେ ଏଠି ମନ୍ଦିର ପ୍ରତିଷ୍ଠା କରିଥିଲେ ଏବଂ ଏହାକୁ ସବୁ ଖଞ୍ଜା ମଧ୍ୟ ସେବାୟତମାନଙ୍କ ପାଇଁ ସମସ୍ତ ଖଞ୍ଜା ଅଛି। ଏଥିରେ ସବୁ ପ୍ରକାର ସେବାୟତ ବି ଅଛନ୍ତି। ଏଠି ଜଗନ୍ନାଥ ଅଛନ୍ତି, ମହାରୁଦ୍ର ଦେବତା ବି ଅଛନ୍ତି। ଏମାନଙ୍କର ସମସ୍ତ ପରମ୍ପରା ଏବଂ ଚାଲି ରୀତିନୀତି ଖଞ୍ଜା ଯାଇଛି ରାଜାଙ୍କ ତରଫରୁ। ବର୍ତ୍ତମାନ ଆଧୁନିକ ଯୁଗରେ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ନେଲା ପରେ ଏହା ମଧ୍ୟ ସବୁ ରୀତିକାନ୍ତି ଶୃଙ୍ଖଳିତ ଭାବେ ପାଳନ ହେଉଛି। ଆଜି ହେଉଛି ପବିତ୍ର ଜାଗର ଯାତ୍ରା। ଏହି ଜାଗର ଯାତ୍ରାରେ ଠାକୁରଙ୍କର ସବୁ ରୀତିକାନ୍ତି ପାଳନ କରାଯାଉଛି। ଏହା ଏଠି ମଧ୍ୟ ବହୁତ ଲୋକଙ୍କ ଜନଶକ୍ତି ଶୁଣିବାକୁ ମିଳୁଛି। ଏଠି କାରଣ ବାକ୍ଶକ୍ତି ନଥାଏ, ଶିଶୁମାନଙ୍କର ବାକ୍ଶକ୍ତି ଫେରିବା ପାଇଁ ଏଠି ଟୋକେଇ ଖଡ଼ିକା ଯାଚି ଦେଲେ ତା ବାକ୍ଶକ୍ତି ଫେରିଆସେ। ଠାକୁର ମଧ୍ୟ ରଙ୍ଗ ପରିବର୍ତ୍ତନ କରନ୍ତି। ଠାକୁର ମଧ୍ୟ ବର୍ଦ୍ଧିତ ହେଉଛନ୍ତି, ଦିନକୁ ଦିନ ବର୍ଦ୍ଧିତ ହେଉଥିବା ଲାଗିଛନ୍ତି। ଏହା ଶୃଙ୍ଖଳିତ ମନ୍ଦିର ରାମ। ଏହା କଟକ ପାରାଦୀପ ରାସ୍ତାର 3 କିଲୋମିଟର ଦୂରରେ ଗଣିତ ପଞ୍ଚାୟତରେ ଅବସ୍ଥିତ। ଏହା ଶୃଙ୍ଖଳିତ ମନ୍ଦିର। ଏହି ମନ୍ଦିରକୁ ଅମାପ ଧନ ସମ୍ପତ୍ତି ରାଜା ଦାନ କରିଛନ୍ତି। ମନ୍ଦିର ଏକ ସମୃଦ୍ଧିଶାଳୀ ମନ୍ଦିର ବର୍ତ୍ତମାନ ପରିଗଣିତ ହେଉଛି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଚାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।